ଆୟ ବଢୁନାହିଁ? ପ୍ରଗତିର ବାଧାବିଘ୍ନ ଅଛି କି? ତେବେ ରାବଣଠାରୁ ଶିଖନ୍ତୁ ଏହି ମନ୍ତ୍ର, ପାଇବେ ସଫଳତା। ଆସନ୍ତୁ ସେଇ ବିଷୟରେ କିଛି ଆଲୋଚନା କରିବା। ଯେତେବେଳେ ରାବଣ ବିଷୟରେ ଉଲ୍ଲେଖ କରାଯାଏ, ସେତେବେଳେ ଅହଙ୍କାରର ଭରି ରହିଥିବା ଏକ ରାକ୍ଷସର ଚିତ୍ର ସାମ୍ନାକୁ ଆସେ। କିନ୍ତୁ ରାବଣର ଜ୍ଞାନ ବିଷୟରେ କହିବାକୁ ଗଲେ ତାଙ୍କ ଭଳି ପ୍ରମୁଖ ବୁଦ୍ଧି ଏ ପୃଥିବୀରେ କେହି ନାହାନ୍ତି। ରାକ୍ଷସ ହେଲେ ସହିତ ସେ ଜଣେ ବିଦ୍ୱାନ ପଣ୍ଡିତ, ତାନ୍ତ୍ରିକ ଏବଂ ଜ୍ୟୋତିଷ ମଧ୍ୟ ଥିଲେ। ରାବଣ ବହୁତ ଭଲ ଭାବରେ ଜାଣିଥିଲେ ଯେ ମନ୍ତ୍ରରେ ବହୁତ ଶକ୍ତି ଅଛି। ସେ ମନ୍ତ୍ର ଜପ କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ରାବଣ ଶିବ ତାଣ୍ଡବ ସ୍ତୋତ୍ର ଏବଂ ରାବଣ ସିଂହାସନ ରଚନା କରିଛନ୍ତି। ରାବଣ ସଂହିତାରେ ଅନେକ ଜ୍ୟୋତିଷ ଶାସ୍ତ୍ର ବନ୍ଦନା କରାଯାଇଛି, ଯେଉଁଥିରେ ଧନୀ ହେବାକୁ ମନ୍ତ୍ର କୁହାଯାଇଛି। ସେଗୁଡ଼ିକୁ ଅନୁସରଣ କରୁଥିବା ଲୋକଙ୍କ ଭାଗ୍ୟରେ ତାଲା ଖୋଲିଯାଏ ବୋଲି କୁହାଯାଇଛି। ରାବଣଠାରୁ ଧନୀ ହେବାର ମନ୍ତ୍ର ଶିଖନ୍ତୁ। ଯଦି ଆୟ ବଢୁନାହିଁ, ତେବେ ପ୍ରଗତିରେ ବାଧା ବିଘ୍ନ ଅଛି, ତେବେ ଓମ୍ ୟ କ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧନୀ ଆଦି ପାଟାଇ ଧନ ଧନ୍ୟାଧିପତାୟ ଧନ ଧାନ୍ୟ ସମୁଦି ମେ ଦ୍ରେହି ଦାୟୟ ସ୍ୱାହା 108 ଥର ଜପ କରନ୍ତି। ଜପ କରିବା ସମୟରେ ଗୋଟିଏ ପଇସା ପାଖରେ ରଖନ୍ତୁ ଏବଂ 3 ମାସ ପାଇଁ ପ୍ରତିଦିନ ଏହି ମନ୍ତ୍ର ଜପ କରନ୍ତୁ। ଜପ କରିବା ସମାପ୍ତ ହେବା ପରେ ପଇସାକୁ ଆଲମାରିରେ କିମ୍ବା ଟଙ୍କା ସ୍ଥାନରେ ରଖନ୍ତୁ। ଧନ ବୃଦ୍ଧି ପାଇଁ ଏହା ଲାଭଦାୟକ ଅଟେ। ମନେ ରଖନ୍ତୁ ଯେ ଏହି ମନ୍ତ୍ର ଜପ କରିବା ବେଳେ ଶରୀର ସହିତ ମନର ସ୍ୱଚ୍ଛତା ରହିବା ଆବଶ୍ୟକ। ଲକ୍ଷ୍ମୀଙ୍କୁ ଆକର୍ଷଣ କରିବା। ଓମ୍ ହ୍ରୀಂ ଶ୍ରୀಂ କ୍ଲୀଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଚ୍ଛ ଆଗଚ୍ଛ ହିମ ନମ। ରାବଣ ସଂହିତା ଅନୁଯାୟୀ ଯଦି ଆପଣ ଧନୀ ହେବାକୁ ଚାହାନ୍ତି, ତେବେ ମକର ସଂକ୍ରାନ୍ତି, ହୋଲି, ଅକ୍ଷୟ ତୃତୀୟା, କୃଷ୍ଣ ଜନ୍ମ, ମହାଶିବରାତ୍ରି, ଦୀପାବଳି ଭଳି ଶୁଭ ଅବସରରେ ମଧ୍ୟରାତ୍ରିରେ ଏହି ମନ୍ତ୍ରଟି 108 ଥର ଜପ କରନ୍ତୁ। ଏଥିରେ ନକାରାତ୍ମକ ଶକ୍ତି ଦୂରେଇ ଯାଏ ଏବଂ ମାତା ଲକ୍ଷ୍ମୀ ଆକର୍ଷିତ ହୁଅନ୍ତି। ହରାଇଥିବା ଟଙ୍କା ପାଇବା ପାଇଁ ମନ୍ତ୍ର: ଓମ୍ ନମୋ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସ୍ୱାହା। ଧନ ହ୍ରାସ ପାଉଛି, ଟଙ୍କା ପାଇଁ ଚିନ୍ତିତ, ଯଦି ଋଣ ନେବାକୁ ସମୟ ଆସିଛି, ତେବେ ଏହି ମନ୍ତ୍ରକୁ 10,000 ଥର ଜପ କରନ୍ତୁ। ଏହା ସହିତ ଲକ୍ଷ୍ମୀ ଘରେ ସ୍ଥାୟୀ ଭାବରେ ରୁହନ୍ତି ଏବଂ ହଇରାଣ ଥିବା ଟଙ୍କା ପାଇବାର ସମ୍ଭାବନା ଅଛି। ପ୍ରଗତିରେ ପଥ ଖୋଲିବ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀଂ ନମ ଧୋ ଧୋ ସ୍ୱାହା। ଏହି ମନ୍ତ୍ର ପ୍ରତ୍ୟେକ ପ୍ରତିବନ୍ଧକକୁ କଷ୍ଟ କରିବାର କ୍ଷମତା ଅଛି। ରାବଣ ସଂହିତାଙ୍କ ଅନୁଯାୟୀ ବଟବୃକ୍ଷ ତଳେ 21 ଦିନ ଧରି ଏହି ମନ୍ତ୍ର ଜପ କଲେ ଏହା ସିଦ୍ଧ ହୁଏ। ଏହି ମନ୍ତ୍ର ଜପ କରିବାର ସଂଖ୍ୟା ଦୈନିକ 1100 ହେବା ଉଚିତ। ଏହା ଧନପ୍ରାପ୍ତିର ସହଜ କରିଥାଏ। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଓମ୍ ସରସ୍ୱତୀ ଈଶ୍ୱରୀ ଭଗବତୀ ମାତା କ୍ରୀಂ କ୍ଲୀଂ ଶ୍ରୀಂ ଶ୍ରୀಂ ମମ ଧନମ୍ ଦେହି ଫଟ୍ ସ୍ୱାହା। ରାବଣଙ୍କ ଦ୍ୱାରା ରଚିତ ଏହି ମନ୍ତ୍ର ପ୍ରତ୍ୟେକ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ସମାଧାନ ବୋଲି ବିବେଚନା କରାଯାଏ। ଯଦି ଆପଣ ଟଙ୍କା ସଞ୍ଚୟ କରିବାର କ୍ଷମତା ନୁହନ୍ତି, ଟଙ୍କା ଆସିବା ମାତ୍ରେ ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଦେଢ଼ ମାସ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ପ୍ରତିଦିନ ସମାନ ସମୟରେ ଜପ କରନ୍ତୁ। ଦେଖିବେ ଆପଣଙ୍କ ସବୁ ଅସୁବିଧା ଆସ୍ତେ ଆସ୍ତେ ଦୂରେଇ ହିଁ ଯିବ।